ହେଉଛନ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଯୁବକ। ଦୀର୍ଘଦିନ ହେଲା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ଗ୍ରାମରେ ବାବୁଲି ଦାସଙ୍କ ପୁଅ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଛୋଟବେଳୁ କ୍ରିକେଟ ଖେଳୁଥିବା ସମୟରେ ବଲ୍ଟି ଗାଲରେ ବାଜି ଟ୍ୟୁମରରେ ପରିଣତ ହୋଇଥିଲା। ଏବେ ଏ ମୁହଁ କ୍ୟାନ୍ସରର ରୂପ ନେଇଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ନ ହୋଇ ରୋଜଗାର ପୁଅ ଏବେ ବରୁଣେଶ୍ୱର ମନ୍ଦିରରେ ଧ୍ୟାନରେ ପଡ଼ି ରହିଛି। ତାଙ୍କର ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କ ପୁଅର ଚିକିତ୍ସା ହୋଇପାରିବ। ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ସମ୍ପୂର୍ଣ୍ଣ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରନ୍ତା। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ନିବେଦନ କରି।
ମୋ ନାଁ ଦୁର୍ଯ୍ୟୋଧନ ଦାସ, ଆମ ଘର ଲେଙ୍କାସାହି, ବାପାଙ୍କ ନାଁ ବାବୁଲ ଦାସ।
କ'ଣ ହେଇଛି ତମର?
ଆମର ମୁଁ ଛୋଟବେଳୁ କ୍ରିକେଟ୍ ଖେଳୁଥିଲି। ବଲ୍ଟି ଗାଲରେ ବାଜି ଆସ୍ତେ ଆସ୍ତେ ଫୁଲି ହାଉଲେ ହାଉଲେ ଟ୍ୟୁମର୍ ଅପରେସନ୍ ବେଳେ ତାପରେ କ୍ୟାନ୍ସର ଆଡ଼କୁ ଗତି କରିଛି, କ୍ୟାନ୍ସର ହେଇଯାଇଛି। ମୋତେ ପିଲାମାନେ ପଇସା ଗୋଟେ ଅପରେସନ୍ କରିଥିଲେ। ଅପରେସନ୍ ଯଦି କରିଥିଲେ, ତାପରେ ଆପଣଙ୍କ ସାହାଯ୍ୟ ମୁଁ କିଛି ଚାହୁଁଛି। ଆପଣ ଯଦି କିଛି
ଆଜି ବରୁଣେଶ୍ୱର ପାଖରେ ଧାରଣା।
ବରୁଣେଶ୍ୱର କତିରେ 7 ଦିନ ଧାରଣା ପଡ଼ିଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଆପଣଙ୍କ କତିରେ ମୁଁ ଚିରଉପକୃତ।
ଆରେ ଆମେ କଣ, ଆପଣ କହିବେ କଣ?
ସରକାର
ମୋର ନାଁ ଗୋପୀନାଥ ବେହେରା, ଆମ ଘର ଲେଙ୍କାସାହି, ଘଣ୍ଟିଆଳି ପଞ୍ଚାୟତ।
କ'ଣ ହେଇଛି? ଯୋଉ ପିଲାର ଘଟଣା କ'ଣ ହେଇଛି?
ଆଙ୍କର ଗୋଟେ ଛୋଟ ବୟସରେ ଖେଳୁଥିଲେ, ଦେଢ଼ ବର୍ଷ ହେଲାଣି। ଆଙ୍କର ଗାଲରେ ଗୋଟେ ବଲ୍ ବାଜିଥିଲା। ବଲ୍ ବାଜିଲା ଭିତରେ ତାକୁ ମେଡ଼ିକାଲ ଆମେ ନେଇକି ଗଲୁ। ମେଡ଼ିକାଲ ନେଲା ଭିତରେ ଡକ୍ଟର କହିଲେ ଯେ ଟ୍ୟୁମର୍ ହେଇଛି। ଟ୍ୟୁମର୍ ଅପରେସନ୍ ଆମେ ଗାଁରୁ କଲେକ୍ସନ୍ କରିକି ଟ୍ୟୁମର୍ ଅପରେସନ୍ କଲୁ। କଲା ପରେ ଡକ୍ଟର ରିପୋର୍ଟଟା ବମ୍ବେ ପଠାଇଲେ। ବମ୍ବେ ଯେଉଁ ରିପୋର୍ଟଟା ଆସିଛି, ପୋଜିସନ୍ 2ରେ ତା'ର କ୍ୟାନ୍ସର ହେଇଛି। ଆଉ ଡକ୍ଟର କହୁଛନ୍ତି ଯେ ଅପରେସନ୍ କରିବା ପାଇଁ। ଏ ସାଙ୍ଗେ ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ। ସରକାରୀ ସହାୟତା କିଛି ହେଲେ ପିଲାଟି ବଞ୍ଚି ଯାଇପାରେ।
ଆପଣ ସରକାରଙ୍କୁ କ'ଣ ଦାବି ରହିବ?
ଗରିବ ପିଲାଟେ, ତା ପାଖରେ ବିଜୁ କୃଷକ କାର୍ଡ଼ ବି ଗୋଟେ ଚାଲୁନାହିଁ। ଆପଣମାନେ କିଛି ସହଯୋଗ କଲେ ସେ ସାହାଯ୍ୟ ହୁଅନ୍ତା।